ପ୍ରଥମେ ସୂଚନା ଦେବା ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ା ଧନୁ, 21/9 ଉତ୍ତରାଷାଢ଼ା ଧନୁ। ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ଆପଣ ନୂତନ ଜ୍ଞାନ କୌଶଳ ପ୍ରୟୋଗ କରି ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ଅପ୍ରତ୍ୟାଶିତ ଭାବରେ ଧନ ଲାଭ ହେବ। ଆପଣ କିନ୍ତୁ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନତୁବା ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣମାନଙ୍କର ଏ ମାସରେ ପ୍ରେମ ସମ୍ପର୍କ ବିଫଳ ହୋଇପାରେ। ସ୍ୱାସ୍ଥ୍ୟ ଆପାତତଃ ଭଲ ରହିବ। ପାରିବାରିକ ସୁଖ ଶାନ୍ତି କିଛି ମାତ୍ରାରେ ବ୍ୟାହତ ହୋଇପାରେ। ଭାଇ ବନ୍ଧୁମାନେ ଈର୍ଷାଳୁ ହେବେ ଏବଂ ରୋଗ ଶୋକ ଶତ୍ରୁ ପୀଡ଼ା ଆପଣ କିଛିଟା ଅନୁଭବ କଲେ ମଧ୍ୟ ଆପଣଙ୍କ ପାଇଁ ମାସଟି ସେଥିରେ କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରିବ ନାହିଁ। ଆପଣଙ୍କର ଏ ମାସରେ ବିଦେଶ ଯାତ୍ରାରେ ପ୍ରତିକୂଳ ପରିସ୍ଥିତି କିନ୍ତୁ ସୃଷ୍ଟି ହୋଇପାରେ। ଆପଣ ପୁରାତନ ବନ୍ଧୁଙ୍କର ସାହାଯ୍ୟ ପାଇବେ ଏବଂ ଆପଣଙ୍କର ମନୋବଳ ଯୋଗୁଁ ଆପଣ ସବୁ ସମସ୍ୟାକୁ ମୁକାବିଲା କରିପାରିବେ ଏବଂ ସମାଧାନ କରିପାରିବେ। ଏହି ରାଶିଜାତ ମହିଳାମାନେ ପରିଶ୍ରମୀ ହେବେ ଏବଂ ପରିବାରରେ ସମସ୍ତଙ୍କ ପ୍ରିୟ ଭାଜନ ହେବେ। ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ମଧ୍ୟମ ଫଳ ପାଇବେ। ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ଡିସେମ୍ବର 27, 28, ଜାନୁଆରୀ 4, 5, 6। ଆପଣ ପ୍ରତ୍ୟହ ତାରାଙ୍କର ଆରାଧନା କରିବା ସହିତ ଓମ୍ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ପୁନଶ୍ଚ କହୁଛି, ଓମ୍ ବୁଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭ ଫଳ ହେବ। କିନ୍ତୁ ଆପଣମାନେ କୌଣସି ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।